ପନିର ହଉଛି ପନିର। ନା ହେଲା ଜଣେ ଚାଷୀ ପୁଅର ପ୍ରେମ କାହାଣୀ। ଚାଲନ୍ତୁ, ଏବେ ଯାଇକି ତଳକୁ ମେଡିସିନ ଖାଇବାର ଅଛି। ମାନେ ଆରାମ ତ ଏକର ଦବ, ଶୀତ ଦିନ ପାଇଁ ବେଷ୍ଟ ଏଇଟା ଉପାୟ। ଜୟ ଜଗନ୍ନାଥ ସାଙ୍ଗମାନେ, ପିଙ୍କୁ ଲାଇଫଷ୍ଟାଇଲର ନୂଆ ଆଣ୍ଡ ଫ୍ରେଶ୍ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ସାଙ୍ଗମାନେ, ଆଜି ବ୍ଲଗ୍ଟା ଏକାଥରେ ଷ୍ଟାର୍ଟ ହେଉଛି ଦ୍ୱିପହରରୁ। ଆଉ ଆଜି ସାଙ୍ଗମାନେ ମୁଁ କଲେଜ ଯାଇନାହିଁ ଆଜି, କୁହନ୍ତୁନି, ମାନେ ଜ୍ୱର ମାନେ ବହୁତ ଜୋରସେ। ମୋ ଆଖି ଦେଖି ଲିଟରାଲି ଜାଣିପାରୁଥିବେ, ଫେସ୍ ଦେଖିକି ପୁରା ଶୁଖି ଯାଇଛି ଫେସ୍ଟା ନାଇଁ। ଆଉ ଜ୍ୱର ଥଣ୍ଡା ମାନେ ପ୍ରବଳ ଜୋର ମୋତେ। ଆଉ ଏଇଟା ଷ୍ଟାର୍ଟ ହେଉଛି ବ୍ଲଗ୍ଟା ଅଷ୍ଟମୀ ତା ପରଦିନ। କାଲି ଅଷ୍ଟମୀରେ କହୁନଥିଲି ନା, ଅଷ୍ଟମୀ ବ୍ଲଗ୍ ତ ପଡ଼ିଯାଇଥିବ ଏ ବ୍ଲଗ୍ଟା ଯେତେବେଳେ ପଡ଼ିବ। ଆଉ ମାନେ ଲିଟରାଲି ବିଶ୍ୱାସ କରିବେନି, କାଲି ରାତିର ମାନେ ଅଷ୍ଟମୀ ଦିନ ରାତିର ମାନେ ଏତେ ଜୋରସେ ଜ୍ୱର ଆଉ ଥଣ୍ଡା ଆଉ ମୁଣ୍ଡ ଯେ ବିନ୍ଧୁଥିଲା, ମାନେ ଲିଟରାଲି ବିଶ୍ୱାସ କରିବେନି, ମେଡ଼ିସିନ ଖାଇଲା ପରେ ବି ଭଲ ହେଉନାହିଁ। ଆଉ ଏବେ ବାହାରି ପଡ଼ିছে, ଯିବା ହଷ୍ଟେଲ ଆଉ ହୋଟେଲ ଟିକେ ଯିବା, ଟିକେ ରୁଟି କିଣି ଆଣିବା, କାହିଁକିନା ଜ୍ୱରଟା ଅଛି ଆଉ ମୁଁ ଭାତ ଖାଇବିନି, ସେଇପାଇଁ ହୋଟେଲ ବି ଟିକେ ଯିବାର ଅଛି। ଆଉ ଚାଲନ୍ତୁ, କେମିତି କ'ଣ ହେଉଛି ମୁଁ ଆପଣଙ୍କୁ ସେୟାର କରିବି, ଚାଲ। ସାଙ୍ଗମାନେ, ଏଇଠି ପହଞ୍ଚିଗଲି ହୋଟେଲ ରୁଟି ଦୋକାନ, ଆଉ ଯୋଉଠି ସବୁଦିନ ନିଏ ମୁଁ, କ୍ରିଷ୍ଣା ହୋଟେଲ। ବାଣ ଇଏଟା ଦିଅ, ଚାବିଟା ଦିଅ, ପଇସାଟା ଖୋଲିବିନି ନା। ଚାଲନ୍ତୁ, ଏବେ ଡିକିରୁ ଟିକେ ପର୍ସଟା ଖୋଲିବା। ଏଟା ଖୋଲ ତମେ ଭାଇ, ଖୋଲଟା ଟେକ ଟେକ, ଟେକିଲେ ଯାଇ ଖୋଲିବ। ଆରେ ଡିକିଟା ଟାଇଟ୍ ହେଇଯାଏ ମୋର।
ଡିକିଟା ଟାଇଟ୍ ହେଇଯାଏ, ଖୋଲି ପାରୁନି।
ନା, ଡିକିଟା ଟାଇଟ୍ ହେଇଯାଏ। ଚାଲନ୍ତୁ ଯିବା, ରୁଟି ଆଣିବା। ରୁଟି ରୁଟି ରୁଟି, ପନିର ହଉଛି ପନିର। ମଉସା, ରୁଟି 5ଟା ଦେବ ନା? ରୁଟି 5ଟା।
ରୁଟି 5ଟା?
ହଁ, ଆଉ କିଛି ନାହିଁ, ରୁଟି 5ଟା। ଦେଖିପାରୁଥିବେ, ତାଙ୍କର ଏବେ ରୋଷେଇ ବି ଚାଲିଛି, ଦେଖିପାରୁଥିବେ, ପନିର ପନିର ଏମିତି କିଛି ଅଛି। ସାଙ୍ଗମାନେ, ଆମେ ରୁଟି ନେଇକି ପଳେଇ ଆସିଛୁ। ଆଉ ଦେଖଉଛି ରୁହନ୍ତୁ, ଆଇସ୍କ୍ରିମ୍ ଫ୍ୟାକ୍ଟ୍ରି ପାଖରେ ପଡ଼ିଆରେ ପଡ଼ିଛି ଯାତ୍ରା, ଦେଖିପାରୁଥିବେ ଆପଣମାନେ ବି ଦେଖିତେ ପଳେଇ ଆସିବେ, ଠିକ ଅଛି। ଯାତ୍ରା ନାଁ ହେଲା ଜଣେ ଚାଷୀ ପୁଅର ପ୍ରେମ କାହାଣୀ। ପୁରା ଚାଲିଛି କାମ, ପୁରା ଜୋରସୋର ସେ ଚାଲିଛି, ଦେଖିପାରୁଥିବେ, ପୁରା ଅପେରା ରାଜ ଦରବାର। ଆମେ ଭାବୁଥିଲେ ଏଇଟା କାହାର ବାହାଘର ହବ ବୋଲି, ଦେଖିଲା ବେଳକୁ ଯାତ୍ରା ପେଣ୍ଡେଲ। ସାଙ୍ଗମାନେ, ଏବେ ଖାଇ ଖୁଆକି ଆମ ହଷ୍ଟେଲ ପହଞ୍ଚିଗଲେ। ଆଉ ଉପରକୁ ଛାତ ଉପରେ ପଳେଇ ଆସି, କାହିଁକିନା ଲୁଗା କନ୍ଥା ଫନ୍ଥା ଶୁଖେଇଥିଲି, ଉଠେଇ ନେବି, ଦେଖିପାରୁଥିବେ। ଆଉ ଚାଲନ୍ତୁ, ଏବେ ଯାଇକି ତଳକୁ ମେଡ଼ିସିନ ଖାଇବାର ଅଛି ଆଉ ଟିକେ ରେଷ୍ଟ ନେଇଯାଇ, ଠିକ୍ ନା, କାହିଁକିନା ଦେହଟା ବି ଟୋଟାଲି ଭଲ ଲାଗୁନାହିଁ। ଆଉ ଚାଲନ୍ତୁ ସାଙ୍ଗମାନେ, ଏବେ ରାତି ପୁରା ହେଇସାରିଛି, ପାଖାପାଖି ହେଲାଣି 9:30। ଆଉ ଦେହ ଯେହେତୁ ଭଲ ନାହିଁ ମୋର, ମାନେ ବ୍ଲଗ୍ ବି ବନେଇ ପାରୁନାହିଁ। ଆଉ ଯାହା ବି ବନଉଛି ବାହାରକୁ ମେନ୍ ଯାଉନାହିଁ, କାହିଁକିନା ମାନେ ଥଣ୍ଡା ଯେ ରେଟ୍ର ପକେଇଛି, ଆଉ ମୋତେ ତ ପ୍ରବଳ ଥଣ୍ଡା ପୁଣି ଜ୍ୱର। ଆଉ ଭଏସ୍ରୁ ମୁଁ ଜାଣିପାରୁଥିବେ ପୁରା ବସିଯାଇଛି ଥଣ୍ଡାଟା। ଆଉ ସେଇ ପାଇଁ ବି ବ୍ଲଗ୍ କିଛି ବନେଇ ପାରୁନି, ଆଉ ଭଏସ୍ ମାନେ ବାହାରୁନି ପାଟିରୁ, ମାନେ ବହୁତ ତଣ୍ଟିଟା ବଥା ହେଉଛି ମୋର, ଇସନଫୁଲିଆ ଅଛି ନା ସାଙ୍ଗମାନେ, ସେଇ ପାଇଁ ଛେପ ଗିଟିଲା ବେଳକୁ ହଉ କି ମାନେ ଆପଣ ମାନେ କଥା ହେଲା ପାଇଁ ହେଲା ବେଳକୁ ମାନେ ବହୁତ ମାନେ ପେନ୍ କରୁଛି ଏଇଟା। ଆଉ ସେଇ ପାଇଁ କିଛି ବ୍ଲଗ୍ ବି ବନେଇ ନାହିଁ, ଏମିତି ଜଷ୍ଟ ନର୍ମାଲି ଯାହା ବି ରୁମ୍ରେ ଅଛି, ଯାହା ବି କରୁଛି ଆପଣମାନଙ୍କ ସହିତ ସେୟାର କଲି। ଆଉ ଏବେ ଖାଇବା ପାଇଁ ବି ଆର ହଷ୍ଟେଲରୁ କଲ୍ ଆସିସାରିଛି, ଆଉ ଚାଲନ୍ତୁ ଯିବା ଏବେ ଖାଇବା ପାଇଁ। ସାଙ୍ଗମାନେ, ଏବେ ଆମେ ହଷ୍ଟେଲ ପହଞ୍ଚି ସାରିଛୁ ଆଉ ଆମ ଖାଇବା ବି ଆସିସାରିଛି। ଆଜିକା ଖାଇବା ଆଇଟମ୍ ଦେଖାଉଛି, ପୁରା ହେଲ୍ଦି ଖାଇବା ସବୁଦିନକା ଭଳି। ଆଉ ଦେଖିପାରୁଥିବେ ଆମର ସିଝା ଗୋଟେ ବେଷ୍ଟ କମ୍ବିନେସନ୍, ଆଉ ଟିକେ ଆଚାର ନେଇଯାଇଛି ଆଉ ରୁଟି ଅଛି, କାହିଁକିନା ଆମ ପାଟିକୁ ରୁଚୁ ନାହିଁ ଯେହେତୁ ଟିକେ ଆଚାର ଲଗେଇ ଲଗେଇ ଖାଉଛି। ଆଉ ଯେହେତୁ ଥଣ୍ଡା ହେଇଯାଇଛି, ଚାଲନ୍ତୁ ସବୁ ଖାଇଦେବା, ଠିକ୍ ନା। ସାଙ୍ଗମାନେ, ଏବେ କଲେଜରୁ ଆମେ ଖାଇକି ପଳେଇ ଆସିଛୁ। ଆଉ ଦେଖିପାରୁଥିବେ ପୁରା କପ୍ର ପୁରା ଗରମ ତେଲ, ସୋରିଷ ତେଲ ନେଇ ଆସିଛୁ। ଆଉ ପାଦରେ ଟିକେ ମାରିଦେବୁ, କାହିଁକିନା ଥଣ୍ଡା ପାଇଁ ଏଇଟା ବେଷ୍ଟ ଉପାୟ। ଯେଉଁମାନଙ୍କୁ ଥଣ୍ଡା ହେଉଛି ସ୍ପେଶାଲି ଏଇ ସୋରିଷ ତେଲ ଟିକେ ଆମର କଳା ଜିରା ଆଉ ଆମର ରସୁଣ ଟିକେ ପକେଇକି ଫୁଟେଇ ଦେବେ, ଦେନ୍ ପାଦରେ ମାରିବେ, ବହୁତ ମାନେ ଆରାମ ତ ଏକର ଦେବ, ଶୀତ ଦିନ ପାଇଁ ବେଷ୍ଟ ଏଇଟା ଉପାୟ। ଆଉ ଥଣ୍ଡା ବି କମିଯିବ। ଆଉ ଯେବେ ଏଇଟା ନେଇକି ଲଗେଇବା ଟିକେ ପାଦର।
ଆଉ ଯେହେତୁ ମୋତେ ଥଣ୍ଡା ହେଇଯାଇଛି ନା, ସେଇ ପାଇଁ। ଆଉ ଚାଲନ୍ତୁ ସାଙ୍ଗମାନେ, ଏବେ ଯିବା ଶୋଇବା, ଆଉ ସେମିତି କିଛି କରିବାର ନାହିଁ। ଆଜି ବ୍ଲଗ୍ଟା ତ ଏଇଠି ଏମିତିରେ ଶେଷ ହେଇଗଲା। ଆଉ ଆଜି ବ୍ଲଗ୍ଟା କେମିତି ଲାଗିଛି କମେଣ୍ଟରେ ନିଶ୍ଚୟ ଭାବରେ ଜଣାଇବେ। ଯଦି ଭଲ ଲାଗିଥିବ ଗୋଟେ ଲାଇକ୍ କରିବେ ଆଉ ସେୟାର ବି ସାଙ୍ଗମାନେ ନିଶ୍ଚୟ ଭାବରେ କରିଦେବେ, ଠିକ୍ ନା? ମୁଁ ରହୁଛି ସାଙ୍ଗମାନେ, ଦେଖା ହେବା ନୂଆ ଏକ ଫ୍ରେଶ୍ ବ୍ଲଗ୍ରେ। ବାଏ।